ଆଜିଙ୍କ୍ୟ ରାହାଣେଙ୍କ ଚମତ୍କାର ପ୍ରଦର୍ଶନରେ ମେଲବର୍ଣ୍ଣରେ ଐତିହାସିକ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆକୁ 8 ୱିକେଟ୍ରେ ହରାଇ ବିଜୟ ହୋଇଛି ଭାରତୀୟ ଟିମ୍। ଭାରତ ଆଗରେ ବିଜୟ ଲକ୍ଷ୍ୟ ରହିଥିଲା 70 ରନ୍, ଯାହାକୁ ଭାରତ ଦୁଇଟି ୱିକେଟ୍ରେ ହାସଲ କରିନେଇଥିଲା। ରାହାଣେଙ୍କ ଦମଦାର ପ୍ରଦର୍ଶନ ପାଇଁ କୋଚ୍ ରବି ଶାସ୍ତ୍ରୀ, ପୂର୍ବତନ କ୍ୟାପ୍ଟେନ୍ ସୁନୀଲ ଗାଭାସ୍କର ତାଙ୍କ ନେତୃତ୍ୱକୁ ପ୍ରଶଂସା କରିଛନ୍ତି।
ମେଲବୋର୍ଣ୍ଣରେ ଆଡିଲେଡ୍ ଟେଷ୍ଟ ପରାଜୟର ବଦଲା ନେଲା ଟିମ୍ ଇଣ୍ଡିଆ। ଆଜିଙ୍କ୍ୟ ରାହାଣେଙ୍କ ନେତୃତ୍ୱରେ ଦ୍ୱିତୀୟ ଟେଷ୍ଟରେ ବାଜି ମାରିଛି ଭାରତ। ଅଷ୍ଟ୍ରେଲିଆକୁ 8 ୱିକେଟରେ ହରାଇ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ମେଲବୋର୍ଣ୍ଣ ଟେଷ୍ଟର ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 195 ରନ୍ କରିଥିଲା। ଜବାବରେ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 326 ରନ୍ କରିଥିଲା। 129 ରନ୍ର ଲିଡ୍ ନେଇଥିଲା ଦଳ। ସେପଟେ ଦ୍ୱିତୀୟ ଇନିଂସରେ କଙ୍ଗାରୁ ଟିମ୍ 200 ରନ୍ କରିଥିଲା। ଆଉ ଭାରତ ଆଗରେ ବିଜୟ ଲକ୍ଷ୍ୟ ରହିଥିଲା 70 ରନ୍, ଯାହାକୁ ଭାରତ ଦୁଇଟି ୱିକେଟରେ ହାସଲ କରିନେଇଥିଲା। ଚାରିଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ 1-1ରେ ବରାବର ହୋଇଛି। ରାହାଣେଙ୍କ ଦମଦାର ପ୍ରଦର୍ଶନ ପାଇଁ ତାଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ର ଟ୍ରଫି ମିଳିଛି। ଏହାସହ ତାଙ୍କୁ ଜାନି ମୁଲାକ ମେଡାଲରେ ସମ୍ମାନିତ କରାଯାଇଛି। ଭାରତ ଆରମ୍ଭରୁ ମୟଙ୍କ ଅଗ୍ରୱାଲ ଓ ଚେତେଶ୍ୱର ପୂଜାରାଙ୍କ ୱିକେଟ୍ ହରାଇଥିଲା। କିନ୍ତୁ ଶୁଭମନ ଗିଲ୍ ଓ କ୍ୟାପ୍ଟେନ୍ ରାହାଣେଙ୍କ ଚମତ୍କାର ବ୍ୟାଟିଂ ଭାରତକୁ ଐତିହାସିକ ବିଜୟ ଭେଟି ଦେଇଛି। ବ୍ୟକ୍ତିଗତ ଭାବେ ଗିଲ୍ 35 ରନ୍ ଓ କ୍ୟାପ୍ଟେନ୍ ରାହାଣେ 27 ରନ୍ କରି ଅପରାଜିତ ରହି ଭାରତକୁ 2020 ବର୍ଷର ଶେଷ ମ୍ୟାଚ୍ ଜିତାଇଛନ୍ତି। ସେପଟେ ରାହାଣେଙ୍କ ଚମତ୍କାର ପ୍ରଦର୍ଶନକୁ ଖୁବ୍ ପ୍ରଶଂସା କରିଛନ୍ତି ଟିମ୍ ଇଣ୍ଡିଆର କୋଚ୍ ରବି ଶାସ୍ତ୍ରୀ। ସେ କହିଛନ୍ତି, ଆଜିଙ୍କ୍ୟ ରାହାଣେଙ୍କ ଶାନ୍ତ ସ୍ୱଭାବ ପାଇଁ ନୂଆ ଖେଳାଳି ଏବଂ ବୋଲରଙ୍କୁ ସାହସ ମିଳିଛି। ଉମେଶଙ୍କ ଅନୁପସ୍ଥିତି ଜାଣି ମଧ୍ୟ ସେ ବିଚଳିତ ହୋଇନଥିଲେ। ସେ ମ୍ୟାଚ୍ କିପରି ବିଜୟୀ ହେବେ ତାର ପ୍ରସ୍ତୁତି କରିଥିଲେ। ସେପଟେ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ସୁନୀଲ ଗାଭାସ୍କର ମଧ୍ୟ ରାହାଣେଙ୍କ ପ୍ରଶଂସା କରିଛନ୍ତି। ଆଡିଲେଡ୍ରେ ବିରାଟ କୋହଲିଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆକୁ ଶୋଚନୀୟ ଭାବରେ ପରାସ୍ତ କରିଥିଲା ଅଷ୍ଟ୍ରେଲିଆ। ଦ୍ୱିତୀୟ ଟେଷ୍ଟରେ ବିନା କୋହଲିରେ ଆଜିଙ୍କ୍ୟ ରାହାଣେଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ 10 ଦିନ ଭିତରେ ପରାଜୟର ପ୍ରତିଶୋଧ ନେଇଛି। Bureau report, Kanak news.